ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜ୍ଞା, ଯେହେତୁ ଦଶହରା ଚାଲିଛି, ତେଣୁ ସବୁଆଡ଼େ ରାଜ୍ୟ ସାରା ବର୍ତ୍ତମାନ ଦଶହରାର ପର୍ବ ଚାଲିଛି। ତେଣୁ ସେଥିପାଇଁ ଆମ ଗାଁ ପାଖ ଡମ୍ପଡ଼ାରେ ମଧ୍ୟ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳିତ ହୋଇଆସିଛି ଦଶହରା। ତେଣୁ ଆମେ ଚାଲନ୍ତୁ ଦଶହରାର ମଜା ନେବା, ମେଢ଼ ଦେଖିବା ଓ ସୁନ୍ଦର ସୁନ୍ଦର ତୋରଣ ଦେଖିବା। କ'ଣ କାଶୀ ଯିବା? ଅଜିତ, ଦେବାଶିଷ, ଯିବା? ତାହେଲେ ଆମେ ଯିବା।
ଆଜ୍ଞା।
କ'ଣ ଦେଖିବା ଏଠି କହିଲ?
ଦେଖିବା, ବହୁତ ସାରା ମେଢ ହେଇଛି।
ମେଢ ଦେଖିବା ଆଉ।
ତାହେଲେ ଦେଖିବା, ମେଢ଼ ଦେଖିବା।
ଖାଇବା ପିଇବା, ମୌଜ ମସ୍ତି।
ଖାଇକି ଆସିବା।
ରେଡି।
ରୋଲ ଖାଇବା, ରୋଲ।
ରୋଲ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା।
ଗୁପଚୁପ ଖାଇବି, ଗୁପଚୁପ, ଆଇସ୍କ୍ରିମ।
ହଉ, ସେ ଯାହା ଖାଇବ ତା ମନ ଖୁସି ଦେବା। ତେଣୁ ଆମେ ଯିବା ତ ଏନ୍ଜୟ କରିବା ଆଉ।
ଆପଣ ବି ନିଶ୍ଚିନ୍ତ ଆସନ୍ତୁ।
ସାଙ୍ଗମାନେ, ପ୍ରଥମେ ଆମେ ପହଞ୍ଚିଥିଲୁ ଡମପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁଆଙ୍କ ପୀଠରେ। ଏଠି ମଧ୍ୟ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ କିଭଳି ଭାବେ ଏଠି ଭଜନ କୀର୍ତ୍ତନ ମଧ୍ୟ ହେଉଅଛି। ଏ ହେଉଛି ସତ୍ୟବିହାର ପୂଜା କମିଟି ତରଫରୁ କରାଯାଇଥିବା ସୁନ୍ଦର ତୋରଣ। ବହୁତ ସୁନ୍ଦର ଭାବରେ ସଜାଯାଇଛି ତୋରଣଟିକୁ ଓ ଏଠି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଉଛି। ତ ସାଙ୍ଗମାନେ, ଚାଲ ଏବେ ଅନ୍ୟ ଏକ ମେଢ଼କୁ ଯିବା। ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଲାଇଟ୍ ତୋରଣରେ ସଜାଯାଇଛି। ସାଙ୍ଗମାନେ, ଏଇ ଯେଉଁ ଚିକିମିକି ଲାଇଟ୍ ଆପଣ ଦେଖୁଛନ୍ତି, ଏ ହେଉଛି ବ୍ରଦର୍ସ ୟୁଥ୍ ଗ୍ରୁପ୍ ପୂଜା କମିଟି ତରଫରୁ ସୁନ୍ଦର ଭାବରେ ସଜାଯାଇଛି ତୋରଣଟିକୁ। ଦେଖନ୍ତୁ, ଏଠି ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ମୂର୍ତ୍ତି ରଖି ସ୍ଥାପନା କରାଯାଇଛି, ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଦେଖନ୍ତୁ, ସୁନ୍ଦର ଭାବରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ୱାଟର ଫାଉଣ୍ଟେନର ବ୍ୟବସ୍ଥା କରାଯାଇଛି। ଚିକମିକ ଲାଇଟ୍ ସହ ଏଠି ମଧ୍ୟ ହାତୀର ଷ୍ଟାଚୁ ରଖାଯାଇଛି ପିଲାମାନଙ୍କ ପାଇଁ। ଏଠି ଫଟୋ ଉଠାଇବାକୁ ସେଲଫି ଜୋନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଇଚ୍ଛା ହେଲା ମୁଁ ଟିକେ ଫଟୋ ଉଠାଇବା ପାଇଁ, ତେଣୁ ମୁଁ ଟିକେ ଫଟୋ ବି ଉଠେଇଦେଲି। ଦେଖନ୍ତୁ କିଭଳି ଭାବରେ ସେଲଫି ଜୋନ୍ରେ ଫଟୋ ଉଠାଇବା ପାଇଁ ମଧ୍ୟ ଭିଡ଼ ଜମିଗଲାଣି। ତେଣୁ ଛାଡ଼, ଆମେ ଯିବା ଅନ୍ୟ ଏକ ତୋରଣ ପାଖକୁ। ଦେଖନ୍ତୁ କିଭଳି ରାସ୍ତାରେ ସଜାଯାଇଛି ଚିକମିକ ଲାଇଟ୍। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ତେବେ ଚାଲ ଆଉ ଏକ ସୁନ୍ଦର ତୋରଣ ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯୁବଜ୍ୟୋତି ଯୁବକ ସଂଘ ପୂଜା କମିଟି ସାମନ୍ତ ସାହି ମଣ୍ଡପରେ। ଦେଖନ୍ତୁ କିଭଳି ଭାବେ ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ଡମ୍ପଡ଼ାରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ତେଣୁ ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଏ ମେଢ଼ଟି ମଧ୍ୟ ଆୟୋଜନ କରାଯାଇଛି। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ସବୁ ମେଢ଼ ଅଛି, ଯେତେ ସବୁ ତୋରଣ ଅଛି, ସେସବୁକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଲାଇଟ୍ ବ୍ୟବସ୍ଥା କରାଯାଇଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦୁର୍ଗା ପୂଜା ମଣ୍ଡପ କର୍ଣ୍ଣସାହି। ସେଠି ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସୁନ୍ଦର ଭାବେ ମେଢ଼ଟି ହୋଇଛି। ଏ ହେଉଛି ମହିମାମଣି ପୂଜା କମିଟି ପାଖରେ ଆମେ ପହଞ୍ଚିଲୁ। ଏଠି ମଧ୍ୟ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମେଢ଼ଟି କରାଯାଇଛି। ସୁନ୍ଦର ଭାବରେ ମୂର୍ତ୍ତିକୁ ସ୍ଥାପନା କରାଯାଇ ପୂଜା ଯାଉଛି ବ୍ରାହ୍ମଣ ସାହିଙ୍କ ତରଫରୁ। ବଢ଼ିଆ ହେଇଛି। ତେବେ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ମଦନ ମୋହନ ପୂଜା କମିଟି ପାଖକୁ। ଦେଖନ୍ତୁ କିଭଳି ଭାବେ ସୁନ୍ଦର ତୋରଣ କରାଯାଇଛି, ଲାଇଟ୍ରେ ପୁରା ସୁସଜ୍ଜିତ କରାଯାଇଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏ ହେଉଛି ମଦନ ମୋହନ ପୂଜା କମିଟି, ଦୀର୍ଘ ପୁରାତନ କମିଟି। ଏଠି ମଧ୍ୟ ପ୍ରତିବର୍ଷ ଭଳି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସାଙ୍ଗମାନେ, ସାରା ରାଜ୍ୟରେ ଯେମିତି କଟକ, ଭୁବନେଶ୍ୱରରେ ଦଶହରା ପ୍ରସିଦ୍ଧ, ସେଇଭଳି ଆମ ଏ ବାଙ୍କି ଏରିଆରେ ଡମ୍ପଡ଼ା ମଧ୍ୟ ପ୍ରସିଦ୍ଧ।
ଦଶହରା ପାଇଁ। ସାଙ୍ଗମାନେ, ଏ ହେଉଛି ବିଜୟନ୍ତୀ ସାହି ପୂଜା କମିଟିର ମେଢ଼। ବହୁତ ବଢ଼ିଆ ମେଢ଼ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି କରିଛନ୍ତି, ମେଢ଼ କରିଛନ୍ତି। ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ଏବଂ ତାଙ୍କ ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଏ ହେଉଛି ନୂଆ ସାହି ପୂଜା କମିଟି ତରଫରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନା କରାଯାଇଛି। ବହୁତ ସୁନ୍ଦର ଲାଗୁଛି। ପ୍ରଭୁକୁ ଏଠି ଲାଗୁଛି ଯେମିତି ଦିବ୍ୟ ଦର୍ଶନ କଲା ଭଳି, ବଢ଼ିଆ ଲାଗୁଛି। ସେ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରିଛନ୍ତି। ସାଙ୍ଗମାନେ, ଏଠି ମଧ୍ୟ ବ୍ରାହ୍ମଣ ସାହି ତରଫରୁ ପ୍ରଭୁ ନୃସିଂହ ଅବତାର କରାଯାଇଛି। ଯାହା ହଉ, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚନ୍ଦ୍ରଶେଖରପୁର ଶାସନ ସାହି ପୂଜା କମିଟି ପାଖରେ। ଏଠି ମଧ୍ୟ ପ୍ରଭୁ ମହାଦେବଙ୍କର ଜଳନ୍ଧର ବଧ ବେଶ ସ୍ଥାପନା କରାଯାଇଛି। ସାଙ୍ଗମାନେ, ଏ ହେଉଛି ଖଣ୍ଡାୟତ ସାହି ପୂଜା କମିଟି ତରଫରୁ ହର ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ସୁନ୍ଦର ଭାବରେ ମୂର୍ତ୍ତିକୁ ସ୍ଥାପନା କରି ତୋରଣକୁ ମଧ୍ୟ ସୁସଜ୍ଜିତ କରିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇନ୍ଦ୍ର ପରାଜୟ ବିଷୟ ରଖିଛନ୍ତି, ଯେଉଁଟାକି ସେମାନେ ପ୍ରତିବର୍ଷ ରଖିଥାନ୍ତି।
ଦେଖନ୍ତୁ, ଇଏ ହେଉଛି ସେଇ ପେହଲଗାମ ଆକ୍ରମଣର କିଛି ଝଲକ, ଯେଉଁଟାକି ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଘୁରି ବୁଲୁଥିବ। ଇଏ ହେଉଛି ତାର ଏକ ଝଲକ, ଦେଖନ୍ତୁ।
ପାଇକ ସାହିର ଭାଇମାନେ ଏଟାକୁ କରିଛନ୍ତି, ବଢ଼ିଆ ମେସେଜ ଦେଇଛନ୍ତି ସମାଜକୁ।
ଇଏ ହେଉଛନ୍ତି ଦେଖନ୍ତୁ ଆତଙ୍କବାଦୀମାନେ। ସେପଟେ ଆମର ଅଛନ୍ତି ବୀର ଯବାନ, ଭାରତୀୟ ଯବାନ। ଏଠି ଯେଉଁ ନରସଂହାର ଘଟିଥିଲା ପେହଲଗାମ ଜାମ୍ମୁ କାଶ୍ମୀରରେ, ଏହା ହେଉଛି ତାର ଏକ ଝଲକ।
ସାଙ୍ଗମାନେ, ଡମ୍ପଡ଼ାର ସବୁ ମେଢ଼ ବୁଲି ସାରିବା ପରେ ଆମେ ଆସି ଶେଷରେ ପହଞ୍ଚିଥିଲୁ ସୁବୁଧି ସାହି, ଭଣ୍ଡାରୀ ସାହି ଓ ଗୌଡ଼ ସାହି ପୂଜା କମିଟି ପାଖରେ। ସେମାନେ ଏହି ତିନି ସାହି ମିଳିତ ସହଯୋଗରେ ନିର୍ମାଣ କରିଛନ୍ତି ଲକ୍ଷ୍ମୀ ନୃସିଂହ ମେଢ଼। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଦଶହରା ବୁଲା ଭିତରେ ଆମର ଭାଇମାନେ କହିଲେ କିଛି ଖାଇବେ, ରୋଲ୍ ହଉ କି ବିରିୟାନୀ ହଉ କି ଚାଉମିନ ହଉ। ସେ ବର୍ତ୍ତମାନ ସାଙ୍ଗମାନେ କହିଲେ ଆମେ ରୋଲ୍ ଖାଇଦେବା। ତ ବର୍ତ୍ତମାନ ରୋଲ୍ ଆମର ପ୍ରସ୍ତୁତ ହେଇଗଲାଣି। ସେଠି ମଧ୍ୟ ଆମର ଦେବାଶିଷ ଖାଉଛି। ହଁ, ଭିଡ଼ିଛୁ ରୋଲ୍, ଭିଡ଼ି ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ। ଆଉ ପୂଜା ଦେଖିବୁ, କ'ଣ କେମିତି ଲାଗିଲା?
ସୁପର।
ସୁପର ତ?
ଆଜ୍ଞା।
ଆଉ ଆମ ସବସ୍କ୍ରାଇବରଙ୍କୁ କ'ଣ କହିବୁ, ଭିଉରମାନଙ୍କୁ?
ସବସ୍କ୍ରାଇବର ପାଇଁ କହିବାର ଅଛି କି ଆମ ଡମ୍ପଡ଼ାକୁ ତମେ ଦେଖିବାକୁ ଆସନ୍ତୁ, ସୋ ଏନ୍ଜୟ କରନ୍ତୁ।
ବାସ୍, ଆମ ଡମ୍ପଡ଼ା ଏରିଆକୁ ଆସନ୍ତୁ, କାରଣ ପ୍ରତିବର୍ଷ ଆମର ଏଇ ବର୍ଷ ବଢ଼ିଆ ହେଉଛି। ଆଉ କାରଣ ଏଇ ବାଙ୍କି ଏରିଆରେ ଏଇଟା ହେଉଛି ଗୋଟେ ଫେମସ୍ ଦଶହରା, ନାଇଁ କି?
ନିହାତି, ମୁଁ ତ ଛୋଟବେଳୁ ଦେଖି ଆଉଛି।
ବାସ୍, ଆପଣମାନେ ମଧ୍ୟ ଆସନ୍ତୁ ଡମ୍ପଡ଼ା।
ଏଇ ଦେଖ ମୋ ରୋଲ, ମୁଁ ଖାଇବି। ହଁ, ମୁଁ ଖାଇବି। ଦେବା, ତୁ ଖା। ହଁ, ମୁଁ ବି ଖାଉଛି। ନା ଜିତୁ ଦେବାନି।
ତ ସାଙ୍ଗମାନେ, ବର୍ତ୍ତମାନ ସବୁଆଡ଼େ ମେଳା ବୁଲିକି ଆମେ ବର୍ତ୍ତମାନ ଫେରୁଛୁ ଗାଁକୁ ଯିବା ପାଇଁ। ଆସି କେମିତି ଲାଗିଲା?
ଭାଇ, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆଉ ଦେବା?
ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏତେ ବର୍ଷ ବୁଲିଲା ପରେ ଆଜି ଗୋଟେ ଏଣ୍ଟରଟେନମେଣ୍ଟ ହେଇଗଲା।
ଯାଉ ସାଙ୍ଗମାନେ, ଭାବୁଛି ଆପଣଙ୍କୁ ଏ ପୁରା ହୋଲ୍ ଭିଡ଼ିଓଟି ଆପଣ ପୁରା ଦଶହରାର ମଜା ନେଇଥିବେ।
ଏ ବର୍ଷ କିନ୍ତୁ ବହୁତ ବଢ଼ିଆ ସାଜସଜା ହେଇଛି।
ହଁ, ବହୁତ ଭଲ ସାଜ ଯାଇଛି।
ମନ କିଣିନେଲା ଡମକ।
ବାସ୍, ପୁରା ବଢ଼ିଆ ହେଇଛି ସାଙ୍ଗମାନେ।
ଆପଣମାନେ ବି ନିଶ୍ଚିତ ଆସିବେ।
ହଁ, କିନ୍ତୁ ବଢ଼ିଆ ହେଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୁରା ବହୁତ ବଢ଼ିଆ ହେଇଛି। ଭାବୁଛି ଆପଣ ଏଇ ଯେଉଁ ଟୋଟାଲ ହୋଲ୍ ଭିଡ଼ିଓରେ ଆପଣଙ୍କୁ ମଜା ଆସିଯାଇଥିବ। ଆଉ କ'ଣ କହିବି, ଏଇଠି ରଖିବି। ଆପଣ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବରାତ୍ରି।